ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମାଡି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା। ଆରବ ସାଗରରେ ଏକା ସାଙ୍ଗରେ ଦୁଇ ଦୁଇଟି ବାତ୍ୟା ନଭେମ୍ବର 2ରୁ 4 ମଧ୍ୟରେ ନେବ ଅତି ଭୀଷଣ ରୂପ। ତେବେ ଆସନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର ପରେ ଆରବ ସାଗରରେ ପୁଣି ଏକ ଅତି ଭୀଷଣ ବାତ୍ୟା ସୃଷ୍ଟି ହୋଇଛି। ଏହାର ନାମ ରଖାଯାଇଛି ମହା। ଏହା ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ନଭେମ୍ବର 2ରୁ 4 ମଧ୍ୟରେ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଆମେରିକା ପାଣିପାଗ ବିଶେଷଜ୍ଞ ଫିଲିପ କ୍ଲଚବ୍ୟାଚଙ୍କ ଅନୁସାରେ ଆରବ ସାଗରରେ ଏକ ସମୟରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବା ଏକ ବିରଳ ଘଟଣା। ପୂର୍ବରୁ ଏଭଳି କେବେ ବି ହୋଇନଥିଲା। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ବୁଧବାର ରାତିରେ ମହା ଲାକ୍ଷାଦ୍ୱୀପ ନିକଟରେ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ବର୍ତ୍ତମାନ ଉତ୍ତର ପୂର୍ବ ମାଳଦ୍ୱୀପରୁ 540 କିଲୋମିଟର ଏବଂ ଉତ୍ତର ପଶ୍ଚିମ ଥିରୁଅନନ୍ତପୁରମ ଠାରୁ 320 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଗୁରୁବାର ଏହି ଘୂର୍ଣ୍ଣିବାତ୍ୟା, ମାନେ ଆଜି ଏହି ଘୂର୍ଣ୍ଣିବାତ୍ୟା ଲାକ୍ଷାଦ୍ୱୀପର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଭୀଷଣ ରୂପ ଧାରଣ କରିବ। ତେବେ ଅକ୍ଟୋବର 31ରୁ ନଭେମ୍ବର 1 ତାରିଖ ଯାଏଁ ମହାଭୟଙ୍କର ରୂପ ନେବ ବୋଲି କୁହାଯାଉଛି ଏବଂ ନଭେମ୍ବର 2ରୁ 4 ତାରିଖ ଯାଏଁ ଏହି ଅତି ଭୟଙ୍କର ବାତ୍ୟା ମହା ଏହାର ରୂପ ବହୁତ ଭୟାନକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହାର ପ୍ରଭାବରେ ଗୁରୁବାର ଠାରୁ, ମାନେ ଆଜିଠାରୁ 4 ଦିନ ଧରି କେରଳ, ଲାକ୍ଷାଦ୍ୱୀପ, କର୍ଣ୍ଣାଟକ ଓ ଦକ୍ଷିଣ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଲାକ୍ଷାଦ୍ୱୀପ ଏବଂ କେରଳର କେତେକ ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି। ଏହି ସମୟରେ ଲାକ୍ଷାଦ୍ୱୀପ, କେରଳ, ଦକ୍ଷିଣ ତାମିଲନାଡୁ ଓ କର୍ଣ୍ଣାଟକରେ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବ। ଗୁରୁବାର ସନ୍ଧ୍ୟା, ମାନେ ଆଜି ସନ୍ଧ୍ୟା ପରଠାରୁ ପବନର ବେଗ 160ରୁ 170 କିଲୋମିଟର ବଢିବ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ବାରଣ କରାଯାଇଛି। ନଭେମ୍ବର 4 ତାରିଖ ପରେ ବର୍ଷାର ପରିମାଣ ହ୍ରାସ ପାଇବ। ପାଣିପାଗ ବିଭାଗର ଏହି ସତର୍କ ବାଣୀ ପରେ ମହାର ମୁକାବିଲା ପାଇଁ ବିଭିନ୍ନ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ତେବେ ଯାହା ଜଣାପଡୁଛି, ଏହି ବାତ୍ୟା ମହାର ପ୍ରଭାବ ଓଡ଼ିଶା ଉପରେ ଏତେଟା ପଡ଼ିବ ନାହିଁ, କିନ୍ତୁ ଭାରତରେ ଏହା କ୍ଷତିଗ୍ରସ୍ତ କରିବ ବୋଲି ଜଣାପଡୁଛି। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାପରେ କ'ଣ ରହିବ ମହାର ଗତି, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ ଏବଂ କ'ଣ ରହିବ ମହାର ଭୟାନକ ରୂପ, କିପରି କରାଳ ରୂପ ଦେଖାଉଛି ଏହି ବାତ୍ୟାଟି, ନିହାତି ଆମେ ସବୁ ଅପଡେଟ୍ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।